ସେଟା 6 ଫୁଟରୁ 4 ଫୁଟ ଥିଲା ମୋ ପେଣ୍ଟିଂ ସାଇଜ୍, ଆକ୍ରିଲିକ୍ ପେଣ୍ଟିଂ ଥିଲା। ମୋତେ ପେଣ୍ଟିଂଟା ମୋର କମ୍ପ୍ଲିଟ୍ ହେବାକୁ ସେଇ 4-5 ଘଣ୍ଟା ଲାଗିଥିଲା। ଆର୍ଟ ଗୁରୁଜୀ ନାଁରେ ମୋତେ ଲୋକ ଅଧିକ ଜାଣୁଛନ୍ତି, ଗାୟତ୍ରୀ ନାଁରେ ପରେ ଜାଣୁଛନ୍ତି। ମୁଁ ଆର୍ଟ ଗୁରୁଜୀ ଆଜି ଟ୍ୟୁଟୋରିଆଲ ଷ୍ଟାର୍ଟ କରିଥିଲି, ଦେନ୍ ଏବେ ଆର୍ଟ ଗୁରୁଜୀ ମୋ ପରିଚୟ ହେଇପାରିଛି। ତ ଆକ୍ଚୁଆଲି ମୋର ନେକ୍ସଟ ପ୍ଲାନ୍ ହିଁ ଅଛି ଗିନିଜ ବୁକ୍ ପାଇଁ, କିନ୍ତୁ କ'ଣ ଆମେ ଭାବିବା କରିବା ଭିତରେ ବହୁତ ଫରକ ଥାଏ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଭାସ୍କର। ଦର୍ଶକ ବନ୍ଧୁ, ଶିବଙ୍କ କଥା ଯଦି କହିବା, କୋପେ ବର ତପେ ବର। ଆଜ୍ଞା ହଁ, ଆପଣମାନେ ଭାବୁଥିବେ ମୁଁ ଶିବଙ୍କ କଥା ଆଜି କାହିଁକି କହୁଛି, ପୁଣି ଏମିତି ଖରା ବେଳଟାରେ। ତ ଗତ ଯୋଉ ରହିଥିଲା ମହାଶିବରାତ୍ରି, ସେଥିରେ ଆପଣମାନେ ଦେଖିଥିବେ ଲିଙ୍ଗରାଜ ପରିସରରେ ଜଣେ ଯୁବତୀ ଯିଏକି ଗୋଟେ ପେଣ୍ଟିଂ ବନେଇଥିଲେ, 6 ଫୁଟର ଶିବଙ୍କର କାନଭାସ ପେଣ୍ଟିଂ ଗୋଟେ ବନେଇଥିଲେ। ତାଙ୍କର ସେଇ ଯୋଉ ଅକ୍ଳାନ୍ତ ପରିଶ୍ରମଟି ଏବେ ଶିବ ତାଙ୍କୁ ଦେଇଛନ୍ତି, ରିଟର୍ନ ବ୍ୟାକ୍ ଦେଇଛନ୍ତି, ସେଇ ଆଶୀର୍ବାଦ ତାଙ୍କୁ ମିଳିସାରିଛି। ଆଜ୍ଞା ହଁ, ଆମେ କଥା ହଉଛୁ ଗାୟତ୍ରୀ ସାହୁଙ୍କ ବିଷୟରେ, ଯିଏକି ଲିଙ୍ଗରାଜ ମନ୍ଦିର ପରିସରରେ ଲାଇଭ୍ ପେଣ୍ଟିଂ କରିଥିଲେ। ଦୀର୍ଘ ସମୟର ଅକ୍ଳାନ୍ତ ପରିଶ୍ରମ ତାଙ୍କର ଏବେ ଫଳପ୍ରଦ ହେଇଛି। ତାଙ୍କର ଯୋଉ ପେଣ୍ଟିଂଟି ଥିଲା, 6 ଫୁଟର ଯୋଉ କ୍ୟାନଭାସ ପେଣ୍ଟିଂଟି ଥିଲା, ତାହା ଏବେ ଏସିଆ ବୁକ୍ ଅଫ୍ ରେକର୍ଡରେ ନାମ ନେଇସାରିଛି। ତ ଏ ବିଷୟରେ ଅଧିକ କଥା ହେବା ପାଇଁ ଆମ ସହିତ ଏବେ ନିଜେ ଅଛନ୍ତି ଗାୟତ୍ରୀ ସାହୁ, ତାଙ୍କ ସହିତ ଚାଲନ୍ତୁ କଥା ହେବା। ମ୍ୟାଡ଼ାମ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର ମ୍ୟାମ୍, ବହୁତ ଭଲ ଅଛି।
ଫାର୍ଷ୍ଟ ଅଫ୍ ଅଲ୍ ମ୍ୟାଡ଼ାମ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣ ଯୋଉ ରେକର୍ଡଟି ବନେଇଛନ୍ତି, ଏସିଆ ବୁକ୍ ଅଫ୍ ରେକର୍ଡରେ ଆପଣଙ୍କର ନାଁଟା ରହିଛି, କଣ କହିବେ ସେ ବିଷୟରେ?
ନିହାତି ରୂପରେ ଏଇଥିପାଇଁ ତ ବହୁତ ଖୁସି ଲାଗୁଛି। ଆଉ ମୁଁ ଯେତେବେଳେ ଆପ୍ଲାଏ କରିଥିଲି ବି ମୁଁ ମାନେ ନିଜେ ସିଓର ନଥିଲି କି ଏଥିରେ ହେଇପାରିବ କି ନାହିଁ, ବଟ୍ ଖୁସି ଲାଗୁଛି।
ଶିବରାତ୍ରି ପରିକା ଦିନରେ ଆପଣ ଲିଙ୍ଗରାଜ ପରିସର ଭିତରେ ଯୋଉ ପେଣ୍ଟିଂଟି ବନେଇଥିଲେ, କେତେ ସମୟ ଲାଗିଥିଲା?
ମତେ ପେଣ୍ଟିଂଟା ମୋର କମ୍ପ୍ଲିଟ୍ ହେବାକୁ ସେଇ 4-5 ଘଣ୍ଟା ଲାଗିଥିଲା, ବଟ୍ କମ୍ପ୍ଲିଟ୍ ହେଇକି ମତେ ଘରକୁ ରିଟର୍ନ ହେଲା ବେଳକୁ ସେଇ 3ଟା 4ଟା ଏମିତି ହେଇଯାଇଥିଲା।
ଏତେ ସମୟ ଧରିକି ଜାଗର ଦିନ କଣ ଉପାସ କରିଥିଲେ ନା ଖାଇ ପିଇକି କରୁଥିଲେ ପେଣ୍ଟିଂ?
ନାଇଁ, ଜାଗର ତ ମୁଁ ସବୁ ଜାଗର କରେ, ବହୁତ ଆଗରୁ ବି କରେ ଜାଗର, ତ ଉପବାସ ହିଁ ଥିଲି ସେଦିନ।
ରହିକି ଏତେ ସମୟ ମନ୍ଦିର ଭିତରେ ପରମିଶନ କେମିତି ମିଳିଲା?
ଆଉ ମନ୍ଦିର ଭିତରେ ଦେଖନ୍ତୁ, କାରଣ ହଁ, ଶିବରାତ୍ରିରେ ପୁଣି ମନ୍ଦିର ଭିତରେ ପରମିଶନ, ଏଇଟା ବି ଗୋଟେ ମିରାକିଲ କହିବାକୁ ଗଲେ, କାରଣ ଏତେ ଗହଳିରେ ନର୍ମାଲି ପରମିଶନ ଦିଅନ୍ତିନି। କିନ୍ତୁ ବହୁତ ରିକ୍ୱେଷ୍ଟ କଲା ପରେ, ମୁଁ ତା ପୂର୍ବ ବର୍ଷ ବି କରିଥିଲି, ପରମିଶନ ଦେଇନଥିଲେ, ମୁଁ ବାହାରେ ହିଁ କରିଥିଲି। କିନ୍ତୁ ବହୁତ ରିକ୍ୱେଷ୍ଟ କଲା ପରେ ମାନେ ଯୋଉ ମୋ ଭାଇଙ୍କର ଜଣେ ସାଙ୍ଗ ଅଛନ୍ତି, ଯିଏକି କାର୍ତ୍ତିକ ମନ୍ଦିର ପୂଜାରୀ ଯିଏ ବିଶ୍ୱଜିତ ଭାଇ, ତ ତାଙ୍କୁ ରିକ୍ୱେଷ୍ଟ କଲା ପରେ ବହୁତ କଷ୍ଟରେ କିନ୍ତୁ ପରମିଶନ ମିଳିଥିଲା ଲାଷ୍ଟରେ।
ଏତେ ନିଷ୍ଠାର ସହିତ ଉପବାସ କରିଥିଲେ, ଜାଗର ପାଳିଥିଲେ, ଶିବଙ୍କର ଗୋଟେ ପ୍ରତିଛବି ମଧ୍ୟ ବନେଇଥିଲେ, କେତେ ଫୁଟର ଥିଲା?
ସେଟା 6 ଫୁଟରୁ 4 ଫୁଟ ଥିଲା ମୋ ପେଣ୍ଟିଂ ସାଇଜ୍, ଆକ୍ରିଲିକ୍ ପେଣ୍ଟିଂ ଥିଲା canvas।
ମାନେ ତାକୁ ଷ୍ଟାଣ୍ଡି କେମିତି କଣ ରଖି କଣ ବନେଇଥିଲେ?
ମ୍ୟାମ୍, ସେଇଟା ଯେହେତୁ ମାନେ ମୋର ଷ୍ଟ୍ରେଚେଡ୍ କ୍ୟାନଭାସ୍ ଥିଲା, ଉଡ୍ରେ ଅଲରେଡ଼ି ସେଟା ଫ୍ରେମ୍ ହେଇକି ଥିଲା, ତ କାର୍ତ୍ତିକ ମନ୍ଦିର ସାଇଡ୍ରେ ଜଷ୍ଟ ମୋର ଥିଲା ପ୍ଲେସ୍, ତ କିଛି ଷ୍ଟାଣ୍ଡିଂ ପାଇଁ କିଛି ପ୍ରୋବ୍ଲେମ୍ ନଥିଲା।
ଏତେ ସମୟ ଅକ୍ଳାନ୍ତ ପରିଶ୍ରମ କଲେ, ଫାଇନାଲି ଶିବ ଡାକ ଶୁଣିଛନ୍ତି, ଜାଗରଟା ଫଳପ୍ରଦ ହେଇଛି, କେତେ ଖୁସି?
ହଁ, ବହୁତ ହି ଖୁସି। ଆଉ ସତରେ ଏଇଟା ଠାକୁରଙ୍କ ଆଶୀର୍ବାଦ ହିଁ କହିବାକୁ ଗଲେ, କାରଣ ଠାକୁରଙ୍କ ବିନା ଇଚ୍ଛାରେ ପତ୍ରଟେ ବି ହଲେନି ଯେମିତି କୁହନ୍ତି, ତ ସେଇଟା ଠାକୁରଙ୍କ ଇଚ୍ଛା ନଥିଲେ ତ କେବେ ବି ନା ମୋ ମନକୁ ଏସବୁ ଆସିଥାନ୍ତା, ନା ମୁଁ କେବେ ଯାଇକି ମନ୍ଦିରରେ କରିବା ପାଇଁ କେବେ ପ୍ରୟାସ କରିଥାନ୍ତି ନା, ମାନେ ଏ ସବୁ ଠାକୁରଙ୍କ ଇଚ୍ଛା ଆଉ ତାଙ୍କର ହିଁ ଆଶୀର୍ବାଦ। ଖୁସି ଅଛି ବହୁତ।
ତ ଆମେ ବହୁତ ଜାଗା ଦେଖିଛୁ, ମନ୍ଦିର ବାହାରେ ବହୁତ ଜଣ ଆର୍ଟିଷ୍ଟ ଥିଲେ, ଏମିତି ପେଣ୍ଟିଂ ବନଉଥିଲେ, କିନ୍ତୁ ପେଣ୍ଟିଂ ବନେଇବା ଆଉ ଏସିଆନ ବୁକ୍ ଅଫ ରେକର୍ଡରେ ଯେତେବେଳେ ଆପଣ ଫାଇଲ କରିଥିଲେ, ଆପ୍ଲାଏ କରିଥିଲେ, ତା ପାଇଁ ଏଇ ଆଇଡିଆଟା କୁଆଡୁ ଆସିଥିଲା?
ମ୍ୟାମ୍, ଏଇଟା ଆକ୍ଚୁଆଲି ମୁଁ ବି ବହୁତ ଆଗରୁ ବହୁତ ଜାଗାରେ କରିଛି, କିନ୍ତୁ ଏଇ ଯୋଉ ଏସିଆ ବୁକ ଅଫ ରେକର୍ଡ, ଇଣ୍ଡିଆ ବୁକ ଅଫ ରେକର୍ଡ, ଏଇ ସବୁର ଆଇଡିଆ ଆକ୍ଚୁଆଲି ଆପଣ ବି ଜାଣିଥିବେ ଯେମିତି ଶିଖା ରଙ୍ଗୋଲି ଆର୍ଟିଷ୍ଟ, ସେ ବି ଗୋଟେ ଝିଅ ଆଉ ସେ ବହୁତ ଆଗରୁ ବହୁତ କିଛି ରେକର୍ଡ କରିସାରିଛନ୍ତି ଅଲରେଡି। ତ ମୁଁ ସବୁବେଳେ ତାଙ୍କୁ ଦେଖି ଇନ୍ସପାୟାର ହୁଏ, ହଁ ମତେ ବି ତାଙ୍କ ଭଳି ଏକ୍ଜାକ୍ଟ ମତେ ତାଙ୍କ ପରି ନ ହେଇପାରେ, ବଟ୍ ତାଙ୍କ ପରି ମତେ କିଛି କରିବାର ଅଛି। ଆଉ ମତେ ମୋ ନିଜକୁ ଗୋଟେ, ଆଉ ସବୁବେଳେ ମୋର ଛୁଆବେଳୁ ବି ଏଇଟା ଗୋଟେ ଇଚ୍ଛା, ମୁଁ ନିଜର ଗୋଟେ ପରିଚୟ କରିବି, ମାନେ ଛୋଟ ହଉ କି ବଡ ହଉ, ଯେମିତି ମୁଁ ବି ଅଲରେଡି ଗୋଟେ ନାଁ କରିছে, ଯେମିତି ଆର୍ଟ ଗୁରୁଜୀ ନାଁରେ ମତେ ଲୋକ ଅଧିକ ଜାଣୁଛନ୍ତି, ଗାୟତ୍ରୀ ନାଁରେ ପରେ ଜାଣୁଛନ୍ତି, ତ ଆର୍ଟ ଗୁରୁଜୀ ହିଁ ହଉଛି ମୋ ପରିଚୟ। ତ ଏତେ ବର୍ଷର ଯୋଉ ପରିଶ୍ରମ ମୁଁ କରି କରି ଆସିଛି, ତ ଏଇଟା ହିଁ ହଉଛି ମୋର ପ୍ରକୃତ ଅର୍ଜନ ମୋ ଜୀବନର କହିବାକୁ ଗଲେ। ଆଉ ରହିଲା ଶିଖା ମ୍ୟାମ୍ ଯୋଉ କହିବି, ତ ସେ ନା ବହୁତ ମାନେ ଜାଗା ଭିଜିଟ୍ କରିକି ବହୁତ ବଡ ବଡ ରଙ୍ଗୋଲି ସେ କରିକି ୱାର୍ଲଡ ରେକର୍ଡ ହୋଲ୍ଡର ସେ ମଲ୍ଟିପଲ ଟାଇମ୍ କରିଛନ୍ତି। ତ ମତେ ମୁଁ ଏଇ ଇନ୍ସପିରେସନଟା ମତେ ତାଙ୍କଠୁ ମିଳିଛି। ଆଉ ଏଇଟା ମୋର ପ୍ରଥମ ହେଇପାରେ କିନ୍ତୁ ଶେଷ ନୁହଁ। ୟା ପରେ ମୋର ଆଗକୁ ବି ବହୁତ କିଛି ପ୍ଲାନ୍ ଅଛି, ବାସ୍ ଭଗବାନଙ୍କ ଆଶୀର୍ବାଦ ରହିଲେ ହେଇପାରିବ।
ବହୁତ ସୁନ୍ଦର ଚିନ୍ତାଧାରା ମ୍ୟାଡାମ ଆପଣଙ୍କର। କିନ୍ତୁ ଏତେ କମ ବୟସରୁ ଆର୍ଟ ପ୍ରତି ଏତେ ଭଲ ପାଇବା କେବେଠୁ ମାନେ ଏମିତି ମାଇଣ୍ଡରେ ଆସିଲା କି ମୋର ଆର୍ଟ ଲାଇନରେ ହିଁ ଯିବାର ଅଛି?
ଆକ୍ଚୁଆଲି ଦେଖନ୍ତୁ, ମୁଁ ଯେତେବେଳେ ଛୋଟ ଛୁଆ ଥିଲି, ଆମର ମୁଁ ବହୁତ ଗାଁରୁ ମ୍ୟାମ୍ ମାନେ ବିଲଙ୍ଗ କରେ। ଆମ ଗାଁରେ ଛୁଆ ଖେଳରେ ଯେମିତି ବାଲିରେ ଖେଳନ୍ତି, ତ ବାଲିରେ ସମସ୍ତେ ଯୋଉ ଗୁଡ଼ି ଲୁଚା ସେଇଟା ଖେଳନ୍ତି, ମୁଁ ସେଥିରେ ବାଲିରେ ଚିତ୍ର ଆଙ୍କୁଥିଲି। କାରଣ ମୁଁ ତୁଳି ତ ବହୁତ ପରେ ଧରିଲି, କିନ୍ତୁ ପ୍ରଥମେ ମୁଁ ଯୋଉ ବାଲିରେ ଧୀରେ ଧୀରେ ଏମିତି କିଛି ବି ଗୋଟେ କ୍ୟାରେକ୍ଟର ଏମିତି ଡ୍ର କରୁଥିବି, ତ ସମସ୍ତେ ନା ସେଟାକୁ ଟିକେ ମାନେ ଏନକରେଜ କରନ୍ତି। ଆଉ ଗାଁରେ ନା ସେଇ ଟାଇମରେ ଏଇଟା କେବେ ଭ୍ୟାଲୁଏବଲ ମାନେ ଏତେ ବୁଝିପାରୁନଥିଲେ କି ହଁ, ଗାଁରେ ଏମିତି କିଛି ଅଛି। ମୁଁ ବି ତ ନିଜେ ବୁଝିପାରୁନଥିଲି ଆର୍ଟରେ କିଛି କରିପାରିବି। ଆଉ ମୁଁ କେବେ ବି ଭାବିନଥିଲି ମତେ ଗୋଟେ ଆର୍ଟିଷ୍ଟ ହେବାର ଅଛି, ଏମିତି କିଛି କରିବାର ଅଛି। ଯୋଉ କୁହନ୍ତିନି, ସମୟ କ୍ରମାଗତ ହିସାବରେ ଧୀରେ ଧୀରେ ଆପଣ ଯେମିତି ଚାହୁଁଥିବେ, ଧୀରେ ଧୀରେ ସମୟ ଆପଣଙ୍କୁ ଟାଣି ନବ। ସେଇଭଳି ମୁଁ କରିବା ସହିତ ପରିବାର ସବୁଠୁ ଇମ୍ପୋର୍ଟାଣ୍ଟ, ଫ୍ୟାମିଲି ସପୋର୍ଟ। କାରଣ ବହୁତ କଳାକାର ଏମିତି ଲୁଚି ଯାଇଛନ୍ତି ଆମ ଓଡ଼ିଶାରେ ବି ହଉ, ଆମ ଦେଶରେ ବି ହଉ। ତାଙ୍କ ଭିତରେ ବହୁତ ମାନେ ଏତେ ଟ୍ୟାଲେଣ୍ଟେଡ ଥାଆନ୍ତି ସେମାନେ, ବଟ୍ ଗୋଟେ ମାନେ ସମୟର ଦ୍ୱିବିଧା ହେଇଯାଇଛି, ସେମାନଙ୍କ ପରିବାର ସେଇ ସପୋର୍ଟ ସେମାନେ ପାଇପାରନ୍ତିନି। ଫ୍ୟାମିଲି ହଉ କି ଅଦର ପର୍ସନ ହଉ, ସେ ସପୋର୍ଟ ସେମାନେ ପାଇପାରନ୍ତିନି, ଯୋଉଥିପାଇଁ ତାଙ୍କ କଳାଟା ଲୁଚି ରହିଯାଏ। ଆଉ special thanks to media, କାରଣ ଆପଣମାନଙ୍କ ପାଇଁ ହିଁ ଆମ ଭିତରେ ଯୋଉ ବି ଆମେ ଟ୍ୟାଲେଣ୍ଟ ଏକ୍ସପ୍ରେସ କରୁଛୁ, ତ ତାକୁ ଆପଣ ଲୋକଲୋଚନକୁ ଆଣିପାରୁଛନ୍ତି। ଆଉ ଏଇଟା ତ ବହୁତ ବଡ଼ ଶ୍ରେୟ ଯିବ ଆପଣମାନଙ୍କୁ।
ଆପଣ ଯେମିତି କହିଲେ କି ଆପଣଙ୍କୁ ଗାୟତ୍ରୀ ନାଁରେ କମ୍ ଆର୍ଟ ଗୁରୁଜୀ ନାଁରେ ବେଶୀ ଜାଣିଛନ୍ତି। ଇଭେନ ଆପଣଙ୍କ ଟି ସାର୍ଟ ବି ମୁଁ ତ ନୋଟିସ କରୁଛି ଆର୍ଟ ଗୁରୁଜୀ ଲେଖା ହେଇଛି। କଣ ରହିଛି ଆର୍ଟ ଗୁରୁଜୀ?
ଆର୍ଟ ଗୁରୁଜୀର ଷ୍ଟାର୍ଟିଂ କହିବାକୁ ଗଲେ ମ୍ୟାମ୍, ମୁଁ ଯେତେବେଳେ ଆର୍ଟ ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି ନା ଆର୍ଟ କ୍ୟାରିୟର, ତ ଧୀରେ ଧୀରେ ମତେ ନା ଏମିତି ବାସ୍ କରୁଥିଲି ନର୍ମାଲି। ତ ମୋ ଭାଇ ମତେ ଏଇଟା କହିଥିଲେ, କହିଲେ ଦେଖ, ଆମେ ଯଦି କିଛି କରୁଛନ୍ତି ନା, ହଁ ଗୋଟେ ଝିଅଟେ ଅଛି ସେମିତି ରଙ୍ଗ କରୁଛି, ତ ଏଇଟା ତ ସେଇଟା କରିବାଠୁ ବେଟର ତୁ ତୋର ନିଜର ଗୋଟେ ନାଁ କର, ଯୋଉଥିରେ ଲୋକ ମାନେ ତତେ, ହଁ ମାନେ ଗୋଟେ ସେ ଝିଅ ନା ତ ତୋ ନାଁରେ ତତେ କମ ଜାଣିବେ, ବଟ୍ ତୁ ଗୋଟେ ଆଜ ଏ ବ୍ରାଣ୍ଡ ତୁ ତୋ ନିଜକୁ ରିପ୍ରେଜେଣ୍ଟ କରିପାରିବୁ ସବୁବେଳେ। ତ ମୋ ଭାଇଙ୍କଠୁ ଏଇଟା ମୁଁ ପାଇଥିଲି। ଆଉ ତାପରେ ମୁଁ କହିଲି ହଁ, ଠିକ ଅଛି। ତାପରେ ମୁଁ ଆର୍ଟ ଗୁରୁଜୀ ମୁଁ ଷ୍ଟାର୍ଟ କରିଥିଲି ୟୁଟ୍ୟୁବ ବହୁତ ବର୍ଷ ପୂର୍ବରୁ। ଗୋଟେ ମୋର ଛୋଟ ୟୁଟ୍ୟୁବ ଷ୍ଟାର୍ଟ କରିଥିଲି ଆର୍ଟ ଗୁରୁଜୀରେ। ଧୀରେ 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 ମାନେ ଏତେ ମାନେ ପପୁଲାରିଟି, ମାନେ ଏତେ ଲୋକଙ୍କ ଭଲ ପାଇବା ମିଳିଲା, ମୁଁ କହିଲି ହଁ, ୟାକୁ ହିଁ ମୁଁ ମୋର ବ୍ରାଣ୍ଡ ବନେଇବି। ଦେନ୍ ସେମିତି କିଛି ମୋର ପ୍ଲାନ୍ ନଥିଲା। ମୁଁ ଆର୍ଟ ଗୁରୁଜୀ ଆଜ ଟ୍ୟୁଟୋରିଆଲ ଷ୍ଟାର୍ଟ କରିଥିଲି, ଦେନ୍ ଏବେ ଆର୍ଟ ଗୁରୁଜୀ ମୋ ପରିଚୟ ହେଇପାରିଛି।
ମୋର ଡାଉଟ ରହୁଛି, ଆପଣ ତ ଝିଅ, ଆର୍ଟ ଗୁରୁଜୀ କାହିଁ ହେଲା, ଗୁରୁମା କାହିଁ ନହେଲା?
ଏଇଟା ମତେ ବହୁତ ଗୋଟେ, ଇଭେନ ମୋର ୟୁଟ୍ୟୁବରେ ମତେ କମେଣ୍ଟ ବି ଆସେ, ନମସ୍ତେ ସାର୍, ଏଇ ଟାଇପର। ତ ସେଇଟା କିଛି ମାନେ ଜେଣ୍ଡରକୁ ନେଇକି ମୁଁ ଏମିତି କିଛି ଆଇଡିଆ ନଥିଲା। ଯେମିତି ମୁଁ ଗୋଟେ ଦେଖିଥିଲି ୟୁଟ୍ୟୁବରେ ଟେକ୍ନିକାଲ ଗୁରୁଜୀ, କିଛି ବି ଗୋଟେ ଏମିତି ଆସୁଥିଲା, ତ ଏମିତି ମୁଁ ଗୋଟେ ମାନେ ଗୋଟେ ଦେଇ ଦେଇଥିଲି, ମଜାରେ ମଜାରେ ନାଁଟା ଦେଇଥିଲି, କିନ୍ତୁ ମୁଁ ଜାଣିନଥିଲି ଯେ ଏଇ ନାଁଟା ହିଁ ମୋର ପରିଚୟ ବନିଯିବ ପରେ। ମୁଁ ଏମିତି ହିଁ ଷ୍ଟାର୍ଟିଂ କରିଥିଲି। ଆଉ ତାପରେ ମତେ ଏଇ ଗୁରୁଜୀ ନାଁରେ ହିଁ ଇମୋସନ ମୋର ଗଲା। ମୁଁ ଚାହିଁଲେ ବି ପରେ ଏଇଟା ଚେଞ୍ଜ କରିପାରିଲିନି, ଆଉ ଏଇଥିରେ ହିଁ ମୋର ଭବିଷ୍ୟତ।
ମତେ ଲାଗୁଛି ଯୋଉମାନେ ଦେଖୁଥିବେ, ଆପଣଙ୍କ ଫଲୋଅର୍ସ ଯୋଉମାନେ ଥିବେ, ସେମାନେ କନଫ୍ୟୁଜ ହଉଥିବେ। ଯୋଉମାନେ ତ ରେଗୁଲାର ଦେଖୁଥିବେ ଜାଣିଥିବେ କି ନା ଝିଅଟେ, ବଟ୍ ଯୋଉମାନେ ନୂଆ ନୂଆ ଦେଖୁଥିବେ କହିବେ ଇଏ ଝିଅ ନା ପୁଅ?
ହଁ, ସେଇଟା କେବେ ମ୍ୟାଟର କରେନି, ସବୁବେଳେ ସ୍କିଲ୍ ଆଉ ଆମର। ବଟ୍ ହଁ, ମତେ ଏଇ କୋଶ୍ଚିନ୍ଟା ବହୁତ ଜାଗାରେ ଶୁଣିବାକୁ ମିଳିଛି।
ପ୍ରଥମେ ଆପଣ କହିଲେ କି ୟୁଟ୍ୟୁବ ଗୋଟେ ଟ୍ୟୁଟୋରିଆଲ ଷ୍ଟାର୍ଟ କରିଥିଲେ। ଷ୍ଟାର୍ଟିଂରେ ଯେତେବେଳେ କୁହନ୍ତି କି ପଜିଟିଭ ଥାଏ, ନେଗେଟିଭ ବି ଥାଏ, ତ ଆପଣଙ୍କ ସହିତ ନେଗେଟିଭ ସେମିତି କିଛି ଆସିଥିଲା କି, ଲାଇକ୍ କମେଣ୍ଟ ଆସିବା କି କିଏ ଆପଣଙ୍କୁ ମାନେ ଇନ୍ସପାୟାର ନ କରିକି ଆଉ ମାନେ ଯୋଉ କୁହନ୍ତି ନା ଟିକେ ହୌସଲା କମେଇ ଦଉଥିବେ ଲୋକ କି କାଇଁ କରୁଛୁ ଏରା, କିଛି ଫଳ ମିଳିବନି?
ହଁ, ନିହାତି ରୂପରେ ଆମର ଯେମିତି କି ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ ଥାଏ, ଯୋଉଠି ପଜିଟିଭ ଥାଏ ସେଠି ନେଗେଟିଭ ରହିବ ନିଶ୍ଚିତ। କିନ୍ତୁ ହଁ, ଡିପେଣ୍ଡ କରେ ଆପଣ ସେଟାକୁ କେତେ ଦୂର ଆକ୍ସେପ୍ଟ କରୁଛନ୍ତି। କିନ୍ତୁ ମ୍ୟାମ୍, ମତେ ଏଇ ସବୁର ଫରକ ଏଇଥିପାଇଁ ପଡିନଥିଲା, କାରଣ ମୋର ମୂଳ ଦୁଆ ହିଁ ହଉଛନ୍ତି ମୋ ପରିବାର, ଯୋଉଠି ମୋ ମା ଭାଇଙ୍କର ଆଖି ମାନେ ଅନ୍ଧ ପରି ସେମାନେ ମତେ ବିଶ୍ୱାସ କରନ୍ତି ଆଉ ସେମାନେ ମାନେ ଏତେ ସପୋର୍ଟ କରନ୍ତି। ତ ସେଠି ମତେ ବାହାର ଲୋକଙ୍କର କମେଣ୍ଟ ୟା ଫିର ତାଙ୍କର ହଁ ଏଇଟା ନେଇକି ସେମାନଙ୍କ ମାନେ କମ୍ପ୍ଲେଣ୍ଟ ଇମ୍ପ୍ଲିମେଣ୍ଟ ଯାହା ବି ମତେ ସେଇଟା ଇଫେକ୍ଟ ପଡ଼େ, ସେଇଟା ମୁଁ ପଜିଟିଭ ଆଉ ନେଗେଟିଭରେ ବି ଯଦି କେହି କିଛି କହୁଛନ୍ତି, ତାକୁ ମୁଁ ପଜିଟିଭରେ ହିଁ ନିଏ ଆଉ ମୋର ଯୋଉ ଭୁଲ ଥାଏ ମୁଁ ତାକୁ ସଂଶୋଧନ କରେ। ବଟ୍ ହଁ, ଯୋଉମାନେ ମାନେ ଡିମୋଟିଭେଟ୍ କରନ୍ତି ଏଇଟା କ'ଣ କରୁଛ, ଏଇସବୁରେ କିଛି ନାହିଁ, ମୁଁ ବାସ୍ ଏଇ କାନରେ ପକେଇ ସେଇ କାନରେ କାଢ଼େ। କାରଣ ଯୋଉଠି ମୋ ମା ଭାଇଙ୍କ ସପୋର୍ଟ ରହିଛି, ମୋ ପରିବାର ସପୋର୍ଟ ଅଛନ୍ତି, ତ ସେଠି ମତେ କିଛି ବି ଫରକ ପଡ଼େନି।
ମ୍ୟାଡାମ, ମୁଁ ଗୋଟେ ଜିନିଷ ନୋଟିସ କରୁଛି, ଆପଣ ସେତେବେଳୁ ମା ଭାଇ ମା ଭାଇଙ୍କ କଥା କହୁଛନ୍ତି। ଆମେ କିଛି ଦିନ ପୂର୍ବରୁ, ମୁଁ ଯଦି ବି ଭୁଲ ନ ହୁଏ, ଆପଣଙ୍କ ଭାଇ ଯିଏକି ଥିଲେ ବ୍ୟାଙ୍କର ରୋଲ ବାଲା, ତାଙ୍କର ଆମେ ଇଣ୍ଟରଭ୍ୟୁ ନେଇଥିଲୁ। ସିଏ ବି ଏତେ ଇନ୍ସପିରେସନ ବାଲା କଥା କହିଥିଲେ କି ବ୍ୟାଙ୍କ ଜବ୍ ଛାଡିକି ସେ ଆସିକି ରୋଲ ସୋଲ ଦେଇଛନ୍ତି। କଣ କହିବେ, ମାନେ ଏତେ ଇନ୍ସପାୟାର କୋଉଠୁ ମିଳୁଛି ଭାଇ ଭଉଣୀଙ୍କୁ?
ନିହାତି ରୂପରେ କହିବାକୁ ଗଲେ ମୁଁ ତ ଇନ୍ସପାୟାର ହେଇଛି ମୋ ଭାଇଙ୍କ ଠାରୁ କହିବାକୁ ଗଲେ।
ତ ଦେଖନ୍ତୁ, ସମସ୍ତଙ୍କ ଫ୍ୟାମିଲିରେ ଗୋଟେ କିଛି ଗୋଟେ ଚେନ୍ ଥାଏ। ତ ମୋ ଫ୍ୟାମିଲିର ଚେନ୍ ହଉଛି କି ନିଜର ଗୋଟେ ଷ୍ଟାର୍ଟଅପ୍ କରିବା, ଛୋଟରୁ ହଉ କି ବଡ଼ରୁ, ମାନେ ନିଜକୁ ଗୋଟେ ନିଜ ନାଁରେ ବଞ୍ଚିବା। ତ ଏଇଟା ମୋ ଭାଇଙ୍କଠୁ ମୁଁ ଇନ୍ସପାୟାର ହେଇଥିଲି। ତ ଯେହେତୁ ବ୍ୟାଙ୍କର ରୋଲ ବାଲା କହୁଛନ୍ତି, ହଁ, ସେ ମୋ ଭାଇ। ଆଉ ବ୍ୟାଙ୍କର ରୋଲ ବାଲା କହିବାକୁ ଗଲେ, ମାନେ ସେ ଯେତେବେଳେ ଜବ୍ କରୁଥିଲେ, କାରଣ ମୋ ମାନେ ମୋ ମାଙ୍କୁ ହିଁ ମାନିବାକୁ ଗଲେ ଆଜ୍ ଏ ସିଙ୍ଗଲ ମଦର ସେ ଆମକୁ ଏତେ ଭଲସେ ମାନେ ଛୁଆରୁ ଏବେ ଯାଇ ପାଳିଛନ୍ତି ଆଉ ସବୁବେଳେ ଆମକୁ ଏଇ ଶିକ୍ଷା ଦେଇଛନ୍ତି, କେବେ ବି ସବୁଠାରେ ଗୋଟେ ଭଲ ମଣିଷ ହେବାକୁ ଚେଷ୍ଟା କର। କେବେ ବି ଏମିତି ନାହିଁ କି ମୁଁ ମାନେ ଫାଇନାନ୍ସିଆଲି ଆମେ କେତେ ସକ୍ସେସଫୁଲ ସେଇଟା ପରେ ଦେଖାଯାଏ। ଯଦି ଆମେ ଗୋଟେ ଭଲ ମଣିଷ ଅଛନ୍ତି ସୋସାଇଟିରେ, ସେଇଟା ହିଁ ଆମର ଜୀବନର ପ୍ରକୃତ ଅର୍ଜନ, ସେଇଟା ହିଁ ଆମର ସବୁଠୁ ପ୍ରଥମ ସକ୍ସେସ୍ କହିବାକୁ ଗଲେ ଲାଇଫରେ। ତ ଯୋଉ କରପ୍ଟେଡ ହେଇକି ଏସବୁ, ତ ସେଇ ଜିନିଷଟାରୁ ଟିକେ ଆମ ସେଇ ଶିକ୍ଷାଟା ବହୁତ ଭଲସେ ଦେଇଛନ୍ତି ମୋ ମା। ତାପରେ ରହିଲା ମୋ ଭାଇଙ୍କ କଥା କହିବି, ତ ସେ ଯେମିତି ବ୍ୟାଙ୍କରେ ଥିଲେ, ବ୍ୟାଙ୍କରେ ରହିବା ଟାଇମରୁ, ହଁ, ମୁଁ ଯୋଉ କହୁଛି, ମୁଁ ତାଙ୍କ ସହିତ ମୁଁ ବି ମୋର ଆର୍ଟ ଗୁରୁଜୀ ଷ୍ଟାର୍ଟଅପ୍ କରିଥିଲି। ଏସବୁ ଧୀରେ ଧୀରେ ତ ତାଙ୍କର ସବୁବେଳେ ଗୋଟେ ମୋଟିଭେଟ୍ ଥିଲା କି ମାନେ ସେ ନିଜର ଜବ୍, ମାନେ ନିଜର କିଛି ଷ୍ଟାର୍ଟଅପ୍ କରିବେ। ଏଇ ସବୁ ଜିନିଷରେ ନା ଦେଖନ୍ତୁ, ମାନେ ମୋ ମାଆଙ୍କ ଭାବନ୍ତୁ ତାଙ୍କ ଟାଇମ୍ କୋଉ ଭଳି ଥିଲା, ତ ସେଇ ଟାଇମରେ ମଣିଷ ହେଇକି ବି ତାଙ୍କ ମାଇଣ୍ଡ ଏତେ ବ୍ରଡ୍ ଆଉ ସେ ଏଇ ସବୁ ଜିନିଷକୁ ବୁଝିକି ଆମକୁ ସପୋର୍ଟ କରିପାରୁଛନ୍ତି। ତ ଆଜିକା ଡେଟ୍ରେ ଆଜିକା ଜେନେରେସନ ପିଲା ହେଇକି ଆମେ ଯଦି ମାନେ ତାଙ୍କ ସପୋର୍ଟକୁ ହିଁ ଆମେ ଯଦି, ତ ସେଇଟା ଗୋଟେ କୋଉଠି ନା କୋଉଠି ମୋ ମାଙ୍କର ବହୁତ ବଡ ହାତ ଅଛି ଆମ ପଛରେ, ଆଉ ତାଙ୍କ ଆଶୀର୍ବାଦ ହିଁ ଏଇ ସବୁ।
କହୁଛନ୍ତି କି ଆପଣ ଇନ୍ସପାୟାର ହେଇଛନ୍ତି ଆପଣଙ୍କ ଭାଇଙ୍କ ପାଖରୁ, ଆପଣଙ୍କ ଭାଇ କହୁଛନ୍ତି କି ଇନ୍ସପାୟାର ହେଇଛି ମୁଁ ମୋ ଭଉଣୀ ସହିତ, ମାନେ ଭଉଣୀ ମତେ ବହୁତ ସପୋର୍ଟ କରିଛି। ତ ଦି ଜଣ କିଏ କାହାକୁ ବେଶୀ ମୋଟିଭେଟ କରୁଛନ୍ତି?
ତ ନିହାତି ଭାବରେ ସେ ବି ମତେ କୋଉଠି ନା କୋଉଠି, ମାନେ ମୁଁ ତ ପ୍ରଥମେ ତ ଅବଭିୟସଲି ମୁଁ ତାଙ୍କଠୁ ମାନେ ଇନ୍ସପାୟାର ହେଇଛି। ହଁ, ସପୋର୍ଟ ଯୋଉ କଥା ଆସେ, ହଁ, ମୁଁ ମୋ କାମ ସହିତ ବି ତାଙ୍କୁ ସପୋର୍ଟ କରେ, ତ ସେଇଟା ତାଙ୍କୁ ବହୁତ ଇଫେକ୍ଟ ପକାଏ। ଆଉ ମାନେ ଦି ଜଣ ଦି ଜଣଙ୍କର ମାନେ ସପୋର୍ଟ ହେଇପାରିଛି।
କିନ୍ତୁ ମ୍ୟାଡାମ, ଯଦି ଆମେ ଦେଖିବା ଏବେକା ଜେନେରେସନ ଏଇ ଯୋଉ ସୋସିଆଲ ମିଡିଆକୁ ନେଇକି ନିଜ ନିଜ ମାନେ ୟୁଟ୍ୟୁବ କରିଦଉଛନ୍ତି, ରୋଷ୍ଟିଂ କରୁଛନ୍ତି, କିଛି ମାନେ ବହୁତ ଖରାପ ୱେରେ ତାକୁ ୟୁଜ କରୁଛନ୍ତି। ବଟ୍ ସେଠି ଆପଣ ଆପଣଙ୍କର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିଛନ୍ତି ଆର୍ଟ ଗୁରୁଜୀ ନାଁରେ, ଯୋଉଥିରେ କି ଏତେ ଆପଣଙ୍କୁ ପ୍ରଶଂସା ମିଳୁଛି, ଏତେ ପିଲାମାନେ ବି ଶିଖିବାକୁ ପାଉଛନ୍ତି ଆପଣଙ୍କ ପାଖରୁ। କଣ କହିବେ ସେ ବିଷୟରେ?
ସୋସିଆଲ ମିଡିଆ, ହଁ, ସୋସିଆଲ ମିଡିଆ ଆଜିକା ଡେଟ୍ରେ ଏମିତି ଗୋଟେ ଜିନିଷ, ତ ସୋସିଆଲ ମିଡିଆ ଆକ୍ଚୁଆଲି ଖରାପ ନୁହଁ। ଆମେ ଯଦି ତାକୁ ଭଲସେ, ସୋସିଆଲ ମିଡିଆ ଏତେ ହେଲ୍ପଫୁଲ ଆଜିକା ଡେଟ୍ରେ, ଆମେ ଘରେ ବସିଥାଇକି ବି ମାନେ ଜଗତରେ, ମାନେ ପୁରା ଦୁନିଆରେ ଆମକୁ ରିପ୍ରେଜେଣ୍ଟ କରେଇ ପାରିବା। ସୋସିଆଲ ମିଡିଆର ବହୁତ ବଡ ହାତ ଅଛି ଆ ଭିତରେ। ବଟ୍ ହଁ, ଡିପେଣ୍ଡ କରେ ଆଜିକା ଡେଟ୍ରେ, ମାନେ ଆଜିକା ମାନେ ୟଙ୍ଗ ଜେନେରେସନ ଆକୁ ବହୁତ ମାନେ କିଛି ଜଣ ବହୁତ ଖରାପ ୱେରେ ନେଉଛନ୍ତି, ଯେମିତିକି ତାକୁ ଆମେ ଯୋଉ ଭଳି ଆମକୁ ରିପ୍ରେଜେଣ୍ଟ କରିବା, ଲୋକ ଆମକୁ ସେଇଭଳି ଆକ୍ସେପ୍ଟ କରିବେ। ତ ସେଇଭଳି ଜିନିଷ, ତ ଏଇଟା ଡିପେଣ୍ଡ କରେ ଆମ ଉପରେ। ତ ଯଦି ଆମ ଭିତରେ କିଛି ଟ୍ୟାଲେଣ୍ଟ ଅଛି, ଆମେ ତାକୁ ଯଦି ଟ୍ୟାଲେଣ୍ଟକୁ ଏକ୍ସପ୍ରେସ କରୁଛନ୍ତି, ତ ଲୋକ ତାକୁ ଆମେ କଣ ପ୍ରଶଂସାରେ ସାଉଁଟି ନେବେ। କିନ୍ତୁ ଯଦି ଆମେ ଯୋଉ କହୁନାହାନ୍ତି ମାଡ଼ କହନ୍ତି, ଗାଳି ଅଛି ତାଳି ଅଛି, ତ ସେଇଟା ଡିପେଣ୍ଡ କରେ ଆପଣଙ୍କ ଉପରେ, ଆପଣ କଣ ନେବାକୁ ଚାହୁଁଛନ୍ତି।
ଏତେ ସୁନ୍ଦର ଯୋଉ ଆପଣ ବାର୍ତ୍ତାଟି ଦେଲେ, ଯୋଉମାନେ ଦେଖୁଛନ୍ତି ଦର୍ଶକ, ଯୋଉମାନେ ସୋସିଆଲ ମିଡିଆ ୟୁଜ କରୁଛନ୍ତି, ଆଜ ସେମାନେ ବ୍ଲଗର ହୁଅନ୍ତୁ କି କିଛି ବି ଚ୍ୟାନେଲ ଯୋଉମାନେ ୟୁଜ କରୁଛନ୍ତି, ସେମାନଙ୍କୁ ମେ ବି ଏଇଟା କାମରେ ଆସିପାରେ। ତ ମ୍ୟାଡାମ, ଏସିଆ ବୁକ ଅଫ ରେକର୍ଡ ତ ହେଇଗଲା, କେବେ ଗିନିଜ ବୁକ ଅଫ ୱାର୍ଲଡ ରେକର୍ଡ କରୁଛନ୍ତି?
ହଁ, ମନର କଥାଟା କହିଦେଲେ। ତ ଆକ୍ଚୁଆଲି ମୋର ନେକ୍ସଟ ପ୍ଲାନ୍ ହିଁ ଅଛି ଗିନିଜ ବୁକ୍ ପାଇଁ। କିନ୍ତୁ କଣ ଆମେ ଭାବିବା କରିବା ଭିତରେ ବହୁତ ଫରକ ଥାଏ। ତ ମୋର କଥା ମାନେ ସବୁବେଳେ ତ ସ୍ୱପ୍ନ ଦେଖିବା ଖରାପ ନୁହଁ, ସ୍ୱପ୍ନ ଦେଖିବା ହିଁ ଦରକାର। ଯଦି ଆମେ ବଡ ସ୍ୱପ୍ନ ଦେଖିପାରୁଛନ୍ତି, ତାହେଲେ ଆମେ ତାର ପାଖାପାଖି ପହଞ୍ଚି ପାରିବା। ତ ସେଇ ଜିନିଷଟା ମୁଁ ଚେଷ୍ଟା ତ ଜାରି ରଖିବି। ୟା ପରେ ମୋର ଯେମିତିକି ବହୁତ ବଡ ମାନେ ୟା ପରେ ଅଛି ଟାର୍ଗେଟ, ଆମର ଯେମିତି ଚାରି ଧାମ ରହିଲା, ତ ଚାରି ଧାମରୁ ମତେ ଗୋଟେ ଗୋଟେ ଧାମ ବି ମତେ ଆଟେମ୍ପ୍ଟ କରିବାର ଅଛି। ଯେମିତି ପ୍ରଥମେ ରହିଲା ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରୁ ମୁଁ ଆରମ୍ଭ କରିବି। ତ ନେକ୍ସଟ ମୋର ମାନେ ସେଇଟା ରହିବ ଟାର୍ଗେଟ।
କଣ ଏଇ ଯୋଉ ଆର୍ଟ ପେଣ୍ଟିଂ ଉପରେ କରିବାର ଅଛି ନା ଅଲଗା କିଛି?
ହଁ, ପେଣ୍ଟିଂ ଉପରେ ହିଁ, ମାନେ ଆର୍ଟକୁ ନେଇକି ମତେ ଆମର ଓଡ଼ିଶାର କଲଚରକୁ ଅଲଗା ଅଲଗା ଜାଗାରେ ମତେ ରିପ୍ରେଜେଣ୍ଟ କରିବାର ଅଛି।
ଓଡ଼ିଶା କଲଚର କଥା କହିଲେ, ଆଜି ହଉଛି ଛେନାପୋଡ଼ ଦିବସ। ଆଜି କଣ ଛେନାପୋଡ଼ ବନେଇଛନ୍ତି?
ଦେଖନ୍ତୁ, ସବୁ ତ ମାନେ ସବୁ ଜିନିଷରେ ମୁଁ ଆଜ ଏ ଆର୍ଟିଷ୍ଟ ମୋ ଦ୍ୱାରା ଯେତିକି ହେଇପାରିବ, ମୁଁ ସେଇଟା ନିହାତି ରୂପରେ ଚେଷ୍ଟା କରିବି ଆମ କଲଚରକୁ ବାହାରେ ରିପ୍ରେଜେଣ୍ଟ କରିବା ପାଇଁ। ତ ସବୁ ଛେନାପୋଡ଼ରେ ଦହିବରାରେ ମୁଁ ସବୁଦିନ ବନେଇକି ସମସ୍ତ, କିନ୍ତୁ ଭଲ କଥାଟା ଆପଣ ମନେ ପକେଇଦେଲେ।
ହେଲାଣି, ଆଜି ଟ୍ୟୁଟୋରିଆଲରେ ପଡିବ ଛେନାପୋଡ଼ ଡ୍ର କେମିତି କରିବ, ଅଥେଣ୍ଟିକ ଷ୍ଟାଇଲ।
ହଁ, ମାନେ ମେକିଂ ପ୍ରୋସେସ ବି ଟିକେ ଦେଖିଦେବି, କାରଣ ମତେ ରୋଷେଇ ଆସେନି। ତ ହଁ, ପାର୍ଟ ଅଫ ଏ ଜୋକ୍ କୁହନ୍ତି, ବଟ୍ ହଁ, ଭଲ କଥା। ଆରେ ନିଜ ସଂସ୍କୃତି, ନିଜ ଆମ ଭାଷା, ନିଜକୁ ଆମେ ଯଦି ଭଲସେ ନ ଜାଣିବା, ନ କରିବା, ତ ଆମକୁ ଆମେ ଯଦି ନ ପରିଚୟ ଦେବା, ତ ଆଉ କିଏ ସେଇ ଜିନିଷ।
ବହୁତ ବହୁତ ଜାଗାରେ ଦେଖିଛୁ କି ଆସ୍ଥେଟିକ ବାଲା ପେଣ୍ଟିଂ କରନ୍ତି, କିଏ ଅଲଗା ଅଲଗା, ମାନେ କୋଉ କିଏ ବୀର ପୁରୁଷଙ୍କର ପେଣ୍ଟିଂ କରନ୍ତି, ବଟ୍ ଆପଣ କାହିଁକି କେବଳ ଭଗବାନଙ୍କ ପେଣ୍ଟିଂ କରିବେ ବୋଲି ଭାବିଲେ?
ନା ମ୍ୟାମ୍, ମୁଁ ବି ଅଲଗା ଅଲଗା ପେଣ୍ଟିଂ କରେ। ଯେମିତି ମୁଁ କେବଳ ପେଣ୍ଟିଂ କରେନି, ମୁଁ ପଟ୍ଟଚିତ୍ର, ଯେମିତି ଶାଢ଼ୀ ପେଣ୍ଟିଂ ବଗେରା କରେ, ସ୍ୟାଣ୍ଡ ଆର୍ଟ କରେ, ରଙ୍ଗୋଲି କରେ, ସବୁ ମାନେ ମଲ୍ଟି ଟାଇପ୍ର ଆର୍ଟ ୱାର୍କରେ ସେସବୁରେ ଇନଭଲ୍ଭ। ଠାକୁରଙ୍କ ପେଣ୍ଟିଂ ଯୋଉଠି ଆସେ, ଯେମିତିକି ରହିଲା ଆମର ଶିବରାତ୍ରି ରହିଗଲା, ରଥଯାତ୍ରା ମାନେ ଜଗନ୍ନାଥଙ୍କ ରହିଗଲା, ଏଇ ସବୁ ଜିନିଷ ମୁଁ କରି ଆସିଛି। ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ 6 ଫୁଟରୁ 4 ଫୁଟ ଯେମିତି ମୋର ପେଣ୍ଟିଂ ସାଇଜ୍ ଥିଲା କହୁଛି, ଏତେ ବଡ଼ ସାଇଜ୍ ପେଣ୍ଟିଂରେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆଟେମ୍ପ୍ଟ କରିଛି ଶିବରାତ୍ରି ଦିନ।
ପେଣ୍ଟିଂ କରିସାରିଲା ପରେ ସେଟା ରଖିଲେ କୋଉଠି?
ସେଟା ମୁଁ ମନ୍ଦିରରେ ହିଁ ଦେଇଦେଇଛି, କାରଣ ଠାକୁରଙ୍କ ଯୋଉ ମାନେ ଆଶୀର୍ବାଦରୁ ଯୋଉ ମତେ କଳା ମିଳିଛି, ଆଉ ତାକୁ ହିଁ ମୁଁ ଠାକୁରଙ୍କୁ ହିଁ ସମର୍ପିଥିଲି ଶିବରାତ୍ରିରେ।
ଲାଗିଲାଣି ଲିଙ୍ଗରାଜ ଯାଇକି ଦେଖିବାକୁ ପଡିବ ମ୍ୟାମଙ୍କ ପେଣ୍ଟିଂଟା ଆଉ ଥରେ, କାହିଁକିନା ସେଇ ଯୋଉ ଝଲକଟା ନା ଏବେ ବି ଆଖି ଆଗକୁ ଆସିଯାଉଛି, ଯେତେବେଳେ କୁହାଯାଉଛି କି ନା 6x4 ଥିଲା, ଆମେ 6x4 ଯୋଉ ପେଣ୍ଟିଂଟା ଥିଲା ସେଟା ଏବେ ବି ଆଖି ଆଗକୁ ଆସିଯାଉଛି। ଆଉ ମ୍ୟାଡାମ, ଫାଇନାଲ ଦର୍ଶକ ମାନଙ୍କୁ କଣ କହିବାକୁ ଚାହିଁବେ, ଏତେ ସାରା ଭଲ ପାଇବା ଆପଣଙ୍କୁ ଦଉଛନ୍ତି?
ନିହାତି ରୂପରେ ମାନେ ବହୁତ ବହୁତ ଧନ୍ୟବାଦ। ଆଉ ପ୍ରତି କଳାକାରଙ୍କ ପାଇଁ ହିଁ ମାନେ ଦଉଛୁ କଣ, ଦର୍ଶକଙ୍କର ଯୋଉ ସେଇ ଯୋଉ ପ୍ରଶଂସା ସାଉଣ୍ଡ ନେବା, ସେଇଟା ହିଁ ତାଙ୍କର ପ୍ରକୃତ କଣ କହିବି, ମାନେ ସେଇଟା ହିଁ ତାଙ୍କର ହୋପ୍ ଥାଏ କି ଆଉ ସେଇଟା ହିଁ ତାଙ୍କର ଏକ୍ସପେକ୍ଟେସନ ଥାଏ ଦର୍ଶକଙ୍କଠୁ କି ତାଙ୍କର ପ୍ରଶଂସା ହିଁ ତାଙ୍କୁ ଆଗକୁ ଯିବାକୁ ମୋଟିଭେସନ ମାନେ ମୋଟିଭେଟ କରେ। ତ ମୋ ପାଇଁ ବି ଯେମିତି କହିବି, ତ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ହିଁ ମୋ ପାଇଁ ସବୁଠୁ ପ୍ରଥମ ପ୍ରାଧାନ୍ୟ କହିବାକୁ ଗଲେ। ଆଉ ସେଇଟା ହିଁ ମତେ ହେଲ୍ପ କରେ ଆଗକୁ ବଢିବାରେ ଆଉ ନେକ୍ସଟ ଆଚିଭ୍ କରିବା। Thank you so much.
ଦର୍ଶକ ବନ୍ଧୁ, ଆମର ଆର୍ଟ ଗୁରୁଜୀ ଗାୟତ୍ରୀ ମ୍ୟାଡାମଙ୍କ ସହିତ ଆମେ କଥା ହେଲେ ଏବଂ ତାଙ୍କ ପାଖରୁ ଜାଣିଲେ ତାଙ୍କର ଯୋଉ ଏତେ ସମୟର ପରିଶ୍ରମଟା ଫାଇନାଲି ଫଳପ୍ରଦ ହେଇସାରିଛି। ତାଙ୍କୁ ମିଳିସାରିଛି ଏସିଆ ବୁକ୍ ଅଫ ରେକର୍ଡର ଗୋଟେ ଆୱାର୍ଡ, ଯୋଉଥିରେ କି ସେ 6x4 ଫିଟ୍ର ଯୋଉ ବନେଇଥିଲେ, ଚିତ୍ରଟି ବନେଇଥିଲେ ଶିବଙ୍କର, ଶିବ ସେତିକି ଆଶୀର୍ବାଦ ତାଙ୍କୁ ଦେଇ ସାରିଛନ୍ତି। ତ ଆମର ଆଉ ଏତିକି ଆଶା ରହିବେ କି ସେମିତି ସବୁ ସମସ୍ତଙ୍କର ଆଶୀର୍ବାଦ ଏବଂ ଦର୍ଶକ ମାନଙ୍କର ଭଲ ପାଇବା ତାଙ୍କ ପାଇଁ ସେମିତି ଥାଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲେମନଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।